ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ପୁରୁଷ ପାଖରେ କ'ଣ ଅଛି ଯାହା ସ୍ତ୍ରୀ ପାଖରେ ନାହିଁ? ଉତ୍ତର ଦାଢ଼ି ଓ ନିଶ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ, କେଉଁ ବ୍ୟାଙ୍କରୁ ପଇସା ମିଳେନି? ଉତ୍ତର ବ୍ଲଡ ବ୍ୟାଙ୍କ। ପ୍ରଶ୍ନ ନମ୍ବର 3, ଏହା କ'ଣ ଯାହା ବନେଇବାରେ ବହୁତ ସମୟ ଲାଗିଯାଏ, ଭାଙ୍ଗିବାରେ କମ୍ ସମୟ ଲାଗେ? ଉତ୍ତର ଭରସା। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ, ଏହା କ'ଣ ବର୍ଷରେ ଗୋଟେ ଥର, ସପ୍ତାହରେ ଦୁଇଥର, କିନ୍ତୁ ମାସରେ ଥରେ ବି ଆସେନି? ଉତ୍ତର ଇ ଅକ୍ଷର, କାରଣ ବର୍ଷ ବା ଇୟରରେ ଇ ଥରେ ଅଛି, ସପ୍ତାହ ବା ୱିକରେ ଇ ଦୁଇଥର ଅଛି, କିନ୍ତୁ ମାସ ବା ମନ୍ଥରେ ଇ ନାହିଁ। ପ୍ରଶ୍ନ ନମ୍ବର 5, କେଉଁ ଟ୍ୟୁବ୍ ଯାହା ମଧ୍ୟରେ ଦୁନିଆର ସବୁ ଜିନିଷ ଭରି ଭରିକି ରହିଛି? ଉତ୍ତର ୟୁଟ୍ୟୁବ୍। ପ୍ରଶ୍ନ ନମ୍ବର 6, ରାତିରେ ମୋତେ କାମ ଦିଆଯାଏ, ସକାଳୁ ଉଠି ଜଲ୍ଦି ମୁଁ କରେ, କିନ୍ତୁ କାହିଁକି କେଜାଣି ସମସ୍ତେ ମୋତେ ରାଗନ୍ତି, କୁହନ୍ତୁ କ'ଣ? ଉତ୍ତର ଆଲାରାମ। ପ୍ରଶ୍ନ ନମ୍ବର 7, ଏମିତି ଜିନିଷ ଛାଇରେ ଶୁଖିଯାଏ କିନ୍ତୁ ଖରାରେ ଶୁଖେନି? ଉତ୍ତର ଝାଳ। ପ୍ରଶ୍ନ ନମ୍ବର 8, ପ୍ରଶ୍ନ ଏଇଟା କି, ଉତ୍ତର କ'ଣ? ଉତ୍ତର ଗୋଟିଏ ଦିଗର ନାମ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତର କୋଇଲି। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ, ମା ଠାରୁ ଜନ୍ମ ହୁଏ, ମାକୁ ଦେଖିଲେ ମରିଯାଏ, କୁହନ୍ତୁ କ'ଣ? ଉତ୍ତର ଛାଇ। ଛାଇ ଆଲୋକ କାରଣରୁ ସୃଷ୍ଟି ହୋଇଥାଏ, କିନ୍ତୁ ଆଲୋକ ପଡ଼ିଲେ ଛାଇ ମରିଯାଏ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ତୁମ ବାପାଙ୍କର ବାପାଙ୍କ ବାପାର ନାତିର ଝିଅ ହିସାବରେ ତୁମର କ'ଣ ହେବ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।